ଦିନକୁ ଦିନ ବଢ଼ି ଚାଲିଛି ରୋଡ ରୋମିଓଙ୍କ ଉତ୍ପାତ। ଏଣୁ ସାବଧାନ ହେଇଯାଅ ରୋଡ ରୋମିଓ, ବହୁତ ହେଲା, ଆଉ ନୁହେଁ। କମିଶନରେଟ୍ ପୋଲିସ ପକ୍ଷରୁ ଏବେ ଏଭଳି ସତର୍କ ଘଣ୍ଟି ବଜାଯାଇଛି। ରୋଡ ରୋମିଓଙ୍କୁ ସାବାଡ଼ କରିବା ଲାଗି ଗଠନ ହେବ ସ୍ୱତନ୍ତ୍ର ସ୍କ୍ୱାଡ୍। ଏହି ସ୍କ୍ୱାଡ୍ ରୋଡ ରୋମିଓଙ୍କୁ ଶିଖାଇବ ସବକ। ଏବେ ଏଭଳି ସୂଚନା ଦେଇଛି କମିଶନରେଟ୍ ପୋଲିସ। ତେବେ ଗଠନ ହେବାକୁ ଥିବା ସ୍କ୍ୱାଡ୍ର ନାମ ରହିବ ଇଭ୍ ଟିଜିଂ ସ୍କ୍ୱାଡ୍। ବିଭିନ୍ନ କଲେଜ ଏବଂ ବିଶ୍ୱବିଦ୍ୟାଳୟର 5ରୁ 6 ଜଣ ସାହସ ଛାତ୍ରଛାତ୍ରୀଙ୍କୁ ଚୟନ କରାଯିବ। ସେମାନଙ୍କୁ ସ୍ୱତନ୍ତ୍ର ଟ୍ରେନିଂ ଦିଆଯିବ। ପରେ ସେମାନଙ୍କ ସହିତ ଏସ୍ପି ଏବଂ ସ୍ପେଶାଲ ପୋଲିସ ଯୋଗ ଦେବେ। ସେମାନେ ଖବର ଦେବା କ୍ଷଣି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କେଉଁଠି ଯୁବତୀ କିମ୍ବା ଛାତ୍ରୀଙ୍କୁ ହଇରାଣ ହରକତ କରି ପିଛା କରୁଥିବା ସହ ଅଶ୍ଳୀଳ ଇଙ୍ଗିତ କରୁଥିବା ଖବର ଆସିଲେ ସେଠାରୁ ସ୍କ୍ୱାଡ୍ ପହଞ୍ଚି ଯାଇ ରୋଡ ରୋମିଓଙ୍କୁ ସାବାଡ଼ କରିବ। ଖୁବ୍ ଶୀଘ୍ର ଏହି ଟିମ୍କୁ ତାଲିମ ଦିଆଯିବାର କାର୍ଯ୍ୟକ୍ରମ ରହିଛି। ତେବେ ପୂର୍ବରୁ ରୋଡ ରୋମିଓଙ୍କୁ ସାବାଡ଼ କରି ଉଦାହରଣ ସାଜିଥିବା କିଛି ଛାତ୍ରୀଙ୍କୁ ମଧ୍ୟ ସ୍ୱତନ୍ତ୍ର ସ୍କ୍ୱାଡ୍ରେ ସାମିଲ କରାଯିବାର ଯୋଜନା ରହିଛି। ବିଶେଷ କରି ରାଜଧାନୀର ମହିଳା କଲେଜ ବା ବିଶ୍ୱବିଦ୍ୟାଳୟ ଉପରେ ଏହି ସ୍କ୍ୱାଡ୍ର ଫୋକସ୍ ରହିବ। Bureau report, News 7 Odisha.